ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀକୁ। ଆଜିର ଟପିକ୍ ଜବରଦସ୍ତ ଟପିକ୍। ଏହି ତିନୋଟି କଥା ଆପଣଙ୍କ ପାର୍ଟନରକୁ କୁହନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ପାଗଳ ହୋଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ତିନୋଟି ଖାସ୍ କଥା ଯାହା କହିଲେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ପୁରା ଦିୱାନା ହେଇଯିବ। ପ୍ରଥମ କଥା ଯାହା କହିବେ, କାଶ ତୁମେ ସବୁଦିନ ମୋର ହୁଅନ୍ତ କି। ଫ୍ରେଣ୍ଡସ୍, କଥାଟା ଯେତିକି ସହଜ ଭିତରକୁ ସେତିକି ସହଜ ନୁହେଁ। ଏହା କହିଲା ପରେ ସାମ୍ନାବାଲାଙ୍କୁ ଏମିତି ଫିଲ୍ ହୁଏ କି ସତରେ ମୋତେ ଇଏ ସବୁଦିନ ପାଇଁ ଚାହୁଁଛି, ଆଉ ଆପଣଙ୍କ ଭଲ ପାଇବା 100 ଗୁଣ ବଢ଼ିଯିବ। ସେକେଣ୍ଡ ଯାହା କହିବେ, ଆଉ କାହାକୁ ଭଲ ପାଇଥିଲେ ଖୁସିରେ ଥାନ୍ତ ନା, ମୁଁ ତୁମ କେୟାର ନେଇପାରୁନି, ତୁମକୁ ଦୁଃଖ ଦେଉଛି, ତୁମେ ମୋ ପାଇଁ କାନ୍ଦୁଛ ନା, ତୁମେ ମୋ ପାଇଁ କଷ୍ଟରେ ରହୁଛ ନା। ଆଉ ସାମ୍ନାବାଲାର ରିଆକ୍ସନ୍, ନାଇଁ ମୁଁ କିଛି ଭୁଲ କରିନି, ମୁଁ ତୁମ ସହିତ ରହିଲେ ବହୁତ ଖୁସିରେ ରହୁଛି, ତୁମ ଛଡ଼ା ଦୁନିଆରେ ମୋର କିଛି ବି ଖୁସି ନାହିଁ। ଆଉ ଏହି କଥା ଶୁଣିଲା ପରେ ସାମ୍ନାବାଲାର ରିପ୍ଲାଏ ଆସିବ କି ହଁ ୟାର, ମୁଁ ତ ସବୁଦିନ ତୁମ ସହିତ ଅଛି, ସବୁଦିନ ତୁମ ସହିତ ରହିବାକୁ ଚାହୁଁଛି। ତୃତୀୟରେ ଯାହା କହିବେ, ଏବେ ବି ସମୟ ଅଛି, ଭାବିନିଅ, କିଛି ଭୁଲ ଡିସିସନ୍ ନେଉନ ତ। ଫ୍ରେଣ୍ଡସ୍, ଏହା ଶୁଣିଲା ପରେ ସାମ୍ନାବାଲା ନିଶ୍ଚିତ ଭାବରେ ଡିଷ୍ଟର୍ବ ହେଇଯିବେ ଆଉ କହିବେ କି ମୋତେ ଇନଡାଇରେକ୍ଟଲି କହୁଛ ଯେ ମୁଁ ତୁମର ପସନ୍ଦ ନୁହେଁ, ମୋତେ ପସନ୍ଦ କରି କିଛି ଭୁଲ ଡିସିସନ୍ ନେଇନ ତ। ଏହିସବୁ ଇମୋସନାଲ୍ କଥା କହିଲେ ସାମ୍ନାବାଲାର ନିଶ୍ଚୟ ରିପ୍ଲାଏ ଆସିବ, ନାଇଁ ତୁମେ ମୋ ପାଇଁ ବହୁତ ଲକି, ମୁଁ ତୁମକୁ ପାଇ ବହୁତ ଖୁସିରେ ଅଛି। ଯଦି ବି କେହି ଫ୍ରେଣ୍ଡସ୍ ଟାଇମ୍ ପାସ୍ କରୁଥିବେ ନା, ଏହିସବୁ ଲାଇନ୍ ଶୁଣିଲା ପରେ ନିଶ୍ଚିତ ଭାବରେ ପ୍ରକୃତ ଭଲ ପାଇବା କ'ଣ ବୁଝିଯିବେ। କାହିଁକି ନା ଫ୍ରେଣ୍ଡସ୍, ମନର କଥା ହୃଦୟକୁ ଛୁଇଁଲେ ଆପେ ଆପେ ଭଲ ପାଇବା ବଢ଼ିଯାଏ। ତ ଏହା ଥିଲା ଫ୍ରେଣ୍ଡସ୍ ପାର୍ଟନରଙ୍କୁ ଇମ୍ପ୍ରେସ୍ କରିବାର କିଛି ଖାସ୍ ତରିକା। ଆଶା କରୁଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ।